ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜିର ପ୍ରସଙ୍ଗ ହେଲା ଆଶୀର୍ବାଦ ଉପରେ ଆଶୀର୍ବାଦ। ଆଜିର ପ୍ରସଙ୍ଗର ଶୀର୍ଷକ ହେଉଛି ଆଶୀର୍ବାଦ ଉପରେ ଆଶୀର୍ବାଦ। ମସ୍ତ ଖୋଲନ୍ତୁ ଦ୍ୱିତୀୟ କରିନ୍ଥୀୟ 13 ପର୍ବ ତାର 13 ପଦ। ଦ୍ୱିତୀୟ କରିନ୍ଥୀୟ 13 ପର୍ବ 13 ପଦ। ଏଟା ଲେଖାଯାଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ଈଶ୍ୱରଙ୍କ ପ୍ରେମ ଓ ପବିତ୍ର ଆତ୍ମାଙ୍କ ସହଭାଗିତା ତୁମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଏଠାରେ ଆମେ ଦେଖୁ ତିନୋଟି ଆଶୀର୍ବାଦ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଇଁ ଆଶୀର୍ବାଦ ଅଟନ୍ତି। ଯୀଶୁ ଆମ ପାଇଁ ଆଶୀର୍ବାଦ ଅଟନ୍ତି। ଯୀଶୁ ଯେବେ ଆସିଲେ, ସେ ପରିତ୍ରାଣ ନେଇକି ଆସିଲେ। ପିତା ଯେବେ ପଠେଇଲେ, ତାଙ୍କ ପୁତ୍ରଙ୍କୁ ପଠେଇଲେ। ପବିତ୍ର ଆତ୍ମା ଯେତେବେଳେ ଆସିଲେ, ଅନେକ ଦାନ ବରଦାନ ନେଇକି ଆସିଲେ। ଆଶୀର୍ବାଦ, ଯୀଶୁଙ୍କର ଉପସ୍ଥିତି ଆମ ଜୀବନରେ ଆଶୀର୍ବାଦ ନେଇ ଆସେ। ପିତା ଆମମାନଙ୍କୁ ଆଶୀର୍ବାଦ କରନ୍ତି, ପବିତ୍ର ଆତ୍ମା ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତି। କିନ୍ତୁ ଆଶୀର୍ବାଦ ଉପରେ ଆଶୀର୍ବାଦ ଅଛି। କଣ ଯେ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ଏହା ଆଶୀର୍ବାଦ ଉପରେ ଆଶୀର୍ବାଦ ଅଟେ। ଯୀଶୁ ଖ୍ରୀଷ୍ଟ ଆମ ପାଇଁ ଆଶୀର୍ବାଦ ଅଟନ୍ତି, କିନ୍ତୁ ଆଶୀର୍ବାଦ ସହିତ ଅନୁଗ୍ରହ ଗୋଟେ ଆଶୀର୍ବାଦ ଅଟେ। ଯୀଶୁ ଯେବେ ଆସିଲେ, ସେ ଅନୁଗ୍ରହରେ ପୂର୍ଣ୍ଣ ହେଇକି ଆସିଲେ, ଅନୁଗ୍ରହରେ ପୂର୍ଣ୍ଣ ହେଇକି ଆସିଲେ। ଏହା ଆଶୀର୍ବାଦ ଉପରେ ଆଶୀର୍ବାଦ ଅଟେ। ପିତା କଣ କଲେ ନା ଅକଥନୀୟ ଦାନ ଆମମାନଙ୍କୁ ଦେଲେ, ଯାହା ମାନେ କେବେ ବି ଭାବି ପାରିନଥାନ୍ତୁ, ପାଇବା ପାଇଁ ସକ୍ଷମ ନଉ। ସେ କଣ କଲେ? ଆପଣା ପୁତ୍ରଙ୍କୁ ଦେଲେ। ଈଶ୍ୱରଙ୍କ ପ୍ରେମ ସେ କେମିତି ପ୍ରକାଶ କଲେ? ଆପଣାର କୋଳସ୍ଥିତ ଅଦ୍ୱିତୀୟ ପୁତ୍ରଙ୍କୁ ଆମ ପାଇଁ ଦେଇଦେଲେ, କ୍ରୁଶରେ ମରିବା ପାଇଁ, ପରିତ୍ରାଣ କାର୍ଯ୍ୟ ସାଧନ କରିବା ପାଇଁ। ତା ଆଶୀର୍ବାଦ ଉପରେ ଆଶୀର୍ବାଦ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଇଁ ଆଶୀର୍ବାଦ ଅଟନ୍ତି, ପିତା ପରମେଶ୍ୱର ଆମ ପାଇଁ ଆଶୀର୍ବାଦ ଅଟନ୍ତି, ଆଉ ପବିତ୍ରାତ୍ମା ପରମେଶ୍ୱର ମଧ୍ୟ ଆମ ପାଇଁ ଆଶୀର୍ବାଦ ଅଟନ୍ତି। କିନ୍ତୁ ଆଶୀର୍ବାଦ ଉପରେ ଆଶୀର୍ବାଦ କଣ ଅଟେ? ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶୀର୍ବାଦ ଅଟନ୍ତି, ସେ ଅନୁଗ୍ରହ ଯୋଗ କଲେ, ଆଶୀର୍ବାଦ ଉପରେ ଆଶୀର୍ବାଦ ଅଟେ। ପିତା ପରମେଶ୍ୱର ଆମମାନଙ୍କୁ ପ୍ରେମ କଲେ, ପିତା ଆମ ପାଇଁ ଆଶୀର୍ବାଦ ଅଟନ୍ତି, ତା ସହିତ ପ୍ରେମକୁ ଯୋଗ କଲେ, ଆଶୀର୍ବାଦ ଉପରେ ଆଶୀର୍ବାଦ। ପବିତ୍ର ଆତ୍ମା ଆମ ପାଇଁ ଆଶୀର୍ବାଦ ଅଟନ୍ତି, କାରଣ ସେ ନାନା ବରଦାନ ନେଇକି ଆସିଲେ, ଅନେକ ଆତ୍ମିକ ଦାନ ନେଇକି ଆସିଲେ, ଆଉ ତାଙ୍କର ପ୍ରେଜେନ୍ସ, ତାଙ୍କର ସହଭାଗିତା ଆମ ପାଇଁ ଆଶୀର୍ବାଦ ଅଟେ। ସହଭାଗିତା, ପବିତ୍ର ଆତ୍ମା ଯେତେବେଳେ ଆମ ସହିତ ସହଭାଗିତା କରନ୍ତି, ସେ ଆମକୁ କଣ କରନ୍ତି? ଆନନ୍ଦରେ ଭରି ଦିଅନ୍ତି, ତାଡ଼ନା ସହିବା ସମୟରେ ସକ୍ଷମ ପ୍ରଦାନ କରନ୍ତି, ଆମମାନଙ୍କୁ ଯଥେଷ୍ଟ ବଳ ଦିଅନ୍ତି ତାଡ଼ନା ସହିବା ପାଇଁ, ବାକ୍ୟ ବୁଝିବା ପାଇଁ। ଆଉ ତାଙ୍କ ସହଭାଗିତା କଣ କରେ? ଆମ ପାଇଁ ସେ ପ୍ରାର୍ଥନା କରନ୍ତି, ଆମ ପ୍ରାର୍ଥନାକୁ ସେ ଉଚିତ ମତେ ଉପସ୍ଥାପନା କରନ୍ତି। ଯେ ତାଙ୍କର ସହଭାଗିତା ପାଇଛି, ସେ ସବୁ ପାଇଛି। ଆମେ ଲୋକମାନଙ୍କ ସାନ୍ନିଧ୍ୟ ସହଭାଗିତା ପାଇଁ ଲାଳାୟିତ ହଉଛୁ, କିନ୍ତୁ ପବିତ୍ର ଆତ୍ମାଙ୍କ ସହଭାଗିତା ତାହା ଆଶୀର୍ବାଦ ଉପରେ ଆଶୀର୍ବାଦ ଅଟେ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଇଁ ଆଶୀର୍ବାଦ ଅଟନ୍ତି, ଆଉ ଅନୁଗ୍ରହ ଆଶୀର୍ବାଦ ଉପରେ ଆଶୀର୍ବାଦ ଅଟେ। ପିତା ଈଶ୍ୱର ଆମ ପାଇଁ ଆଶୀର୍ବାଦର କାରଣ ଅଟନ୍ତି, କାରଣ ତା ପୁତ୍ରଙ୍କୁ ଦେବା ଦ୍ୱାରା ଆଶୀର୍ବାଦ ଉପରେ ସେ ଆଶୀର୍ବାଦକୁ ଯୋଗ କରିଛନ୍ତି। ପବିତ୍ର ଆତ୍ମା ପରମେଶ୍ୱର ଆଶୀର୍ବାଦ ଅଟନ୍ତି, ଆଉ ସେ ଆମମାନଙ୍କୁ ଆପଣା ସହଭାଗିତା ଦିଅନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ସହିତ ରହିବା ପାଇଁ ଆମର ଜ୍ଞାତି କୁଟୁମ୍ବ, ପରିବାର ବର୍ଗ, ଗାଁ ଲୋକ ବି ପସନ୍ଦ କରନ୍ତି ନାହିଁ। କୌଣସି ଶିକ୍ଷିତ ସମ୍ଭ୍ରାନ୍ତ ଲୋକ ଆମ ସହିତ ରହିବା ପାଇଁ ପସନ୍ଦ କରନ୍ତି ନାହିଁ। କିନ୍ତୁ ଦୀର୍ଘ 2000 ବର୍ଷ ପ୍ରାୟ ହେବ ପବିତ୍ରାତ୍ମା ପରମେଶ୍ୱର ଆମମାନଙ୍କ ସ୍ତର ରହିଛନ୍ତି। ଏଇଟା ଆଶୀର୍ବାଦ ନୁହଁ କି? ତାଙ୍କର ସହଭାଗିତା ଆମେ ପାଇଛୁ, ତା ଆଶୀର୍ବାଦ ନୁହଁ କି? ତେଣୁ ଆଶୀର୍ବାଦ କରିବା ସମୟରେ କରିନ୍ଥୀୟ ମଣ୍ଡଳୀକୁ ଆଶୀର୍ବାଦ ଉପରେ ଆଶୀର୍ବାଦ କରୁଛନ୍ତି। ଆଉ ସେ ଲେଖୁଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କ ସହଭାଗିତା ତୁମ ସମସ୍ତଙ୍କ ସହବର୍ତ୍ତୀ ହେଉ। ଆଶୀର୍ବାଦ ଉପରେ ଆଶୀର୍ବାଦ ବର୍ତ୍ତୁ। କେତେ ସୁନ୍ଦର ଭାବରେ ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଏ ଆଶୀର୍ବାଦ ପାଉ ଆମେ ମଥାନତ କରି କୃତଜ୍ଞ ଭାବରେ କେବଳ ଧନ୍ୟବାଦ ଦଉ। ତେଣୁ ଯେତେବେଳେ କେହି ମଧ୍ୟ ଏ ଆଶୀର୍ବାଦ ଆମ ପାଇଁ ମାଗନ୍ତି, ସେ ହସ୍ତ ପ୍ରସାରୀ ଆଶୀର୍ବାଦ କରନ୍ତି। ତା କଣ ଅଟେ? ଆଶୀର୍ବାଦ ଉପରେ ଆଶୀର୍ବାଦ ଅଟେ। କଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କ ସହଭାଗିତା। ଆଶୀର୍ବାଦ ଉପରେ ଆଶୀର୍ବାଦ ଅଟେ, ଆଉ ତାହା ସମସ୍ତଙ୍କର ସହବର୍ତ୍ତୀ ହେଉ। କେତେ ସୁନ୍ଦର ବିଷୟ ପ୍ରିୟ ଭାଇ ଭଉଣୀମାନେ। ପରମେଶ୍ୱର ଆମକୁ ଆଶୀର୍ବାଦ କରିବା ପରମେଶ୍ୱର, କିନ୍ତୁ ତା ସହିତ ସେ ଆଶୀର୍ବାଦ ଉପରେ ଆଶୀର୍ବାଦ କରନ୍ତି। ତ୍ରିଏକ ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ ଉପରେ ଆଶୀର୍ବାଦ ଯୋଗ କରନ୍ତି। ଅନେକ ଏଇଟା ବୁଝି ନାହାନ୍ତି। ସେମାନେ କଣ କୁହନ୍ତି ଯେ ଯୀଶୁ ହିଁ ପିତା ଅଟନ୍ତି, ଆଉ ପିତା ହିଁ ଯୀଶୁ ଅଟନ୍ତି, ଆଉ ପବିତ୍ର ଆତ୍ମା ହିଁ ଯୀଶୁ ଅଟନ୍ତି। ସେୟା ନୁହଁ। ଯୀଶୁ ଅଛନ୍ତି, ପିତା ପରମେଶ୍ୱର ଅଛନ୍ତି, ପବିତ୍ର ଆତ୍ମା ପରମେଶ୍ୱର ଅଛନ୍ତି, ଆଉ ତିନି ଜଣ ଆମ ପାଇଁ ଆଶୀର୍ବାଦ ଅଟନ୍ତି। ଆଉ ତିନି ଜଣଙ୍କ ଆଶୀର୍ବାଦ ବି ଆମ ସହିତ ରହିଛି। ପିତା ଅଛନ୍ତି, ପୁତ୍ର ଅଛନ୍ତି, ପବିତ୍ର ଆତ୍ମା ଅଛନ୍ତି, ଆଉ ସେ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି। ତ୍ରିଏକ ଈଶ୍ୱର। ଆମେ ପୁତ୍ର ଯୀଶୁଙ୍କୁ ମାନୁ ଯେ ଆମମାନଙ୍କୁ ଅନୁଗ୍ରହ ଦାନ କରନ୍ତି। ଆମେ ପିତା ପରମେଶ୍ୱରଙ୍କୁ ମାନୁ କାରଣ ସେ ଆମମାନଙ୍କୁ ପ୍ରେମ ପ୍ରକାଶ କରନ୍ତି। ପବିତ୍ରାତ୍ମା ପରମେଶ୍ୱରଙ୍କୁ ମାନୁ କାରଣ ସେ ଆମମାନଙ୍କୁ ସହଭାଗିତା ଦାନ କରନ୍ତି। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ମୁଁ ଆପଣମାନଙ୍କୁ ଆଶୀର୍ବାଦ ଉପରେ ଆଶୀର୍ବାଦ କରୁଛି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପିତା, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ ଆଜିର ଶିକ୍ଷା ପାଇଁ, ଆଶୀର୍ବାଦ ଉପରେ ଆଶୀର୍ବାଦ କରିଥିବାରୁ ପ୍ରଭୁ ଧନ୍ୟବାଦ। ଆମମାନଙ୍କ ସକାଶେ ଆପଣ ପୁତ୍ରଙ୍କୁ ଆପଣ ଦାନ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଇଁ ସେ ଅନୁଗ୍ରହ ବହନ କରି ଆସିଲେ, ଆଉ ପବିତ୍ରାତ୍ମା ପରମେଶ୍ୱର ଆମମାନଙ୍କୁ ସହଭାଗିତା ଦାନ କରିଥିବାରୁ ଧନ୍ୟବାଦ ଦିଏ। ଆଦର ମହିମା ଆପଣଙ୍କୁ ଦଉଛି। ଗୋଟେ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ଉତ୍ସର୍ଗ କଲି, ପିତା ଦୟାରେ ଗ୍ରହଣ କରନ୍ତୁ, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।